ନାଚି ଗାଇ ଝୁମି ଯିବା ଲୋ ଭଉଣୀମାନେ।
ଠିକ ଅଛି ଲୋ।
ଚାଲ ଚାଲ। ଆରେ ସଙ୍ଗାତ।
ହଁ।
କଣ ଲୋ?
ହଲା।
ଦେଖ ଲୋ ଦେଖ, ସେ ଘର ଅରଣ୍ୟକୁ ଦେଖି କୋଇଲିଟା କୁହୁ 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 ହେଇ ଗୀତ ଗାଇ ଯାଉଛି।
ହଁ ଲୋ।
ଆଉ ସେ ଝରଣାର ଖୁଲୁ ଖୁଲୁ ଶବ୍ଦରେ ମୋ ମନଟା ଜମାରୁ ବି ମାନୁନି ଲୋ ବଇଲା।
ସତେ କିଲୋ?
ହଁ ଲୋ, ସେଥିପାଇଁ ମୁଁ ତୁମକୁ କିଛି କହିବାକୁ ଚାହୁଁଛି।
କଣ କିଲୋ?
ଆରେ ବୋଲା, ଅବୁଝା ମନ ମୋ ମାନେ ନା ସଙ୍ଗାତ, ଅବୁଝା ମନ ମୋ ବୁଝେ ନା। ଦେଖ ଦେଖ ସଖୀ, ମନ ଯାଏ ଲାଖି, ଦେଖି ଉଦ୍ୟାନର ସୁଷମା। ଆରେ ବୋଲା, ଅବୁଝା ମନ ମୋ ମାନେ ନା, ଅବୁଝା ମନ ମୋ ବୁଝେ ନା। ଦେଖ ଦେଖ ସଖୀ, ମନ ଯାଏ ଲାଗି, ଦେଖି ଉଦ୍ୟାନର ସୁଷମା। ଦେଖ ଦେଖ ସଖୀ, ମନ ଯାଏ ଲାଗି, ଦେଖି ଉଦ୍ୟାନର ସୁଷମା। ଅବୁଝା ମନ ମୋ ବୁଝେ ନା। ଆରେ ବୋଲା, ବସନ୍ତ ଋତୁ ଆଗମନେ ରଙ୍ଗ ବେରଙ୍ଗର କୁସୁମେ, ବସନ୍ତ ଋତୁ ଆଗମନେ ରଙ୍ଗ ବେରଙ୍ଗର କୁସୁମେ, ବସନ୍ତ ଋତୁ ଆଗମନେ ରଙ୍ଗ ବେରଙ୍ଗର କୁସୁମେ, ମନ ହୁଏ ଭାରି, ମନ ହୁଏ ଭାରି, ମନ ହୁଏ ଭାରି ତା ବିନା, ତା ବିନା ଲୋ ସଖୀ, ତା ବିନା, ତା ବିନା।
ଅସନା ଲୁଗା ପଡିଛି, କହୁଛି ନା ମୁଁ ଖେଳିବା ପାଇଁ ଆସିଛି।
ମା, ମୁଁ ସବୁ ବାସନ ମାଜି ଦେଇଥିଲି ମା, ଆଉ ଘର ମଧ୍ୟ ସଫା କରିଦେଇଥିଲି ମା।
ଅଲକ୍ଷଣୀ କହୁଛି ନା ମୁଁ ବାସନ ମାଜି ଦେଇଥିଲି। ଅଲକ୍ଷଣୀ ତତେ ମାରିବ ଯେ ସମୟ ଦେଇଛି ମୋ ନାଁ ବି କର। ଅଲକ୍ଷଣୀ,
ମା, ମୋ ଭଉଣୀକୁ ମାରୁଛ କାହିଁକି ମା?
କଣ କହିଲୁ? ନାଇଁ ନାଇଁ, କଣ କହିଲୁ? ଆରେ ଅଲକ୍ଷଣା, ଯଦି ବେଶୀ କଥା କହିବୁ ତୋତେ ବି ମାରିବି।
ମା, ଏ ତମେ କଣ କହୁଛ କି ମା?
ଏକ ସତ କହ, ସତ କହ, ମୋ ରୋଷେଇ ଘରେ ବସି ଖାଇବା କିଏ ଖାଇଛି?
କଣ କହିଲ?
ମୋ ରୋଷେଇ ଘରେ ବସି ଖାଇବା କିଏ ଖାଇଛି?
ନା ମା ନା, ରୋଷେଇ ଘର ଆମେ କିଛି ଖାଇନି ମା।
କଣ କହିଲୁ? ତମେ ଖାଇନ?
ହଁ ମା।
ହଇରେ ଅଲକ୍ଷଣା ପୋଡ଼ା ମୁହିଁ, କହୁଛି ଖାଇନୁ। ସତ କହ, ନହେଲେ ମାରି ମାରି ଜୀବନରୁ ମାରିଦେବି। ସତ କହ, କିଏ ଖାଇଛି ଖାଇବା?
ସତରେ ମା, ଆମେ କିଛି ଖାଇନି। ମୁଁ ଜାଣିନି କି ରୋଷେଇ ଘରେ କିଏ ପଶି ଖାଇଦେଲା ମା।
ଏ କିଛି ଖାଇନ। ମୁହଁ ବନ୍ଦ କର, ନହେଲେ ତଣ୍ଟି କଣା କରି ରକ୍ତ ପିଇଦେବି।
ମେନକା, ମେନକା, କଣ ହେଇଛି?
କଣ ହେଲା? ନାଇଁ ତ, କିଛି ହେଇନି ଯେ।
ତମେ ତାକୁ ଏମିତି ମାଡ଼ ମାରୁଛ କାହିଁକି? କଥା କୁହ ମେନକା।
ନାଇଁ ତ, ମୁଁ କାଇଁ ମାରିବି ଯେ? ଏମାନେ ମୋ ସୁନା ଝିଅ ସେଟା ଯେ ମୁଁ ମାରିବି ତାକୁ? ନାଇଁ, ମୁଁ ମାରିନି।
ରୂପା, ସାଗର,
ବାପା, କଣ ହେଲା କି ବାପା?
କଥା କଣ?
କିଛି ନାହିଁ ବାପା, ମା ଆମ ଭାଇ ଭଉଣୀକୁ କିଛି କଥା କହୁଥିଲେ, ଆଉ ଆମେ ନା ତାଙ୍କ ସହିତ ସେ କଥା ଶୁଣୁ ଶୁଣୁ ଖେଳୁ ଖେଳୁ ଏମିତି ପଡି ଯାଇଥିଲେ ବାପା, କିଛି ନାହିଁ ନା ଭାଇ, ସତ କହୁଛୁ ନା? ଆମ କିଛି ହେଇନି।
ଓହୋ, ମୁଁ ଭାବୁଥିଲି ତମେ ବୋଧେ କାନ୍ଦୁଛ ବୋଲିକି। ହେଲେ ରୂପା, ହଉ ଠିକ ଅଛି ମା, ତାହେଲେ ମୁଁ ଆସୁଛି।
ଏ ଶୁଣ, ତମ ପୁଅ ଝିଅ କଣ ପାଇଁ କାନ୍ଦୁଛନ୍ତି ଶୁଣ।
ହଁ ବାପା। ମା,
ଅଲକ୍ଷଣୀ, ସେମାନେ ଆଜି ମୋ ରୋଷେଇ ଘରେ ପଶି ସବୁ ଖାଇବା ଖାଇ ଯାଇଛନ୍ତି।
ମେନକା, ତମେ କଣ କହୁଛ?
କଣ କହୁଛି? ତମ ପୁଅ ଝିଅକୁ ପଚାର, ସେମାନେ ରୋଷେଇ ଘରେ ବସି ଖାଇବା ଖାଇଛନ୍ତି ନା ନାହିଁ।
ନା ବାପା ନା, ଏସବୁ ମିଛ। ମା ଯାହା କହୁଛନ୍ତି ସବୁ ମିଛ ବାପା।
କଣ କହିଲୁ?
ଓହୋ
ମୁଁ ମିଛ କହୁଛି? ହରେ ଅଲକ୍ଷଣୀ, ମୁଁ ମିଛ କହୁଛି? ପୋଡ଼ା ମୁହିଁ, ତମ ଦି ଭାଇଙ୍କୁ ଆଉ ଛଡ଼ା ଏ ଘରେ ଆଉ ଅଛି କିଏ ଯେ ଖାଇବ କହିଲୁ?
ମେନକା, ଆରେ ସେ ଛୋଟ ପିଲା ଘରେ ପଶି ଖାଇଦେଲେ ଯେ ତମେ ସେଇ ଛୋଟିଆ କଥା ପାଇଁ ଛି ଛି ଛି। ମେନକା, ତମେ ସେଇ କଥାଟା ବୁଝିବା ପାଇଁ ଚେଷ୍ଟା କର।
ଏ ଛୋଟ ପିଲା, ସେମାନେ ଆଜି ରୋଷେଇ ଘରେ ବସି ଖାଲି ଖାଇବା ଖାଇଛନ୍ତି, କାଲି ଯେମିତି ଏ ରାଜ୍ୟଟାକୁ ଖାଇ ନ ଦିଅନ୍ତି।
ମେନକା,
କଣ ହେଲା?
ଆରେ ତମେ ବୁଝିବା ପାଇଁ ଚେଷ୍ଟା କର। ଏଇ ଛୋଟିଆ କଥା ପାଇଁ ତମେ ପିଲାଙ୍କୁ ମାଡ଼ ମାରିବ, ପିଲାଙ୍କୁ ଗାଳି ଗୁଲଜ କରିବ, ଏଇଟା ଠିକ କଥା ନୁହେଁ ମେନକା।
ଏ ନାଇଁ, ଗେଲ କରିବି, ତାଙ୍କୁ ଧରି ଗେଲ କରିବି।
ଆଚ୍ଛା, ସେ ଯଦି ଖାଇ ଦେଇଛନ୍ତି ତାହେଲେ ମୁଁ ବାହାରରୁ